ପ୍ରଦୂଷଣ ବଳୟରେ ପୁରା ଧର୍ମଶାଳା ଏବେ କବଳିତ। ସବୁଠି ଧୂଳି ଧୂଆଁରେ ଲୋକେ ଅଣନିଶ୍ୱାସୀ। କ୍ରସର ଧୂଆଁ ସାଙ୍ଗକୁ ରାସ୍ତାରେ ପାଣି ନ ମାରିବାରୁ ଲୋକଙ୍କ ଘରେ ପଶୁଛି ଧୂଳି। ପିଇବା ପାଣି ହାଣ୍ଡିରେ ବି ଧୂଳି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗିଲା ନାହିଁ। ଶେଷରେ ନିରୁପାୟ ହୋଇ ଢେଙ୍କାନାଳ ଯାଜପୁର ଭାୟା ଚଢ଼େଇତରା ରାସ୍ତାକୁ ଶତାଧିକ ମହିଳା ଏବଂ ପୁରୁଷ ପ୍ରାୟ ୭ ଘଣ୍ଟାରୁ ଅଧିକ ସମୟ ଧରି ବନ୍ଦ କରିଲେ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଚଳାଚଳ ଠପ୍ ହୋଇପଡ଼ିଥିଲା।
ରାସ୍ତାରେ ବହୁତ ବଡ଼ ଭାରିଯାନ ଚାଲୁଛି, ଯାହାଦ୍ୱାରା କି ବହୁତ ଧୂଳି ପ୍ରଦୂଷଣ ହେଉଛି। ପ୍ରଦୂଷଣ ହେବା ଦ୍ୱାରା କ'ଣ ହେଉଛି? ଆମ କୂଅରେ ପାଣି ଧୂଳି ପଡ଼ୁଛି, ଆମ ଭାତ ଥାଳିରେ ଧୂଳି ପଡ଼ୁଛି, ଆମ ଘର ଭିତରେ ଧୂଳି ପଡ଼ୁଛି, ଆମର ଛୋଟ ଛୋଟ ପିଲାମାନେ ବୁଲୁଛନ୍ତି, କିଡ଼ନୀ ରୋଗ, ଚର୍ମ ରୋଗ ବହୁତ ଦ୍ୱାରା ବ୍ୟାପୁଛି।
ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ବାରମାଣ ଗାଁରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ରାସ୍ତାରେ ଦୈନିକ ଶହ ଶହ ହାଇୱା ଗାଡ଼ି ଓଭରଲୋଡ୍ କରି ସ୍ଥାନୀୟ କ୍ରସର ଏବଂ ଖାଦାନରୁ କଳା ପଥର ବହନ କରି ଯାତାୟାତ କରିବା ଦ୍ୱାରା ସ୍ଥାନୀୟ ଲୋକଙ୍କ ଭାତ ହାଣ୍ଡିରେ ଧୂଳି ଧୂଆଁ ପଶୁଛି, କୂଅରେ ଧୂଳି ମିଶୁଛି। ସେହି ପାଣି ପିଇ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ରାସ୍ତାରେ ଦୁଇ ଓଳି ପାଣି ଛିଞ୍ଚିବାକୁ ବାରମ୍ବାର ବିନତି ପରେ ମଧ୍ୟ ପ୍ରଶାସନ କାନରେ ଏ କଥା ପଡୁନାହିଁ। ତେବେ ସଂକ୍ରାନ୍ତରେ ଆରଡି ବିଭାଗ ଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲାପାଳ ଚିଠି କରିଛନ୍ତି। ଚିଠି କରିବା ପରେ ମଧ୍ୟ ଫଳ ଶୂନ। ୭ ଘଣ୍ଟା ରାସ୍ତାରେ ବସିବା ପରେ ମଧ୍ୟ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିଲେ। ସ୍ଥାନୀୟ ସରପଞ୍ଚ ଆସି ଲୋକଙ୍କୁ ବୁଝାସୁଝା କରିଥିଲେ ବି ଲୋକେ ରାସ୍ତା ଅବରୋଧରୁ ହଟି ନଥିଲେ।
ଅସୁବିଧା ଆମର ହେଇଛି, ଏଇ ଧୂଳି ଉଡୁଛି ଆଉ ଆମେ ଘରେ ଖାଇବାରେ ଧୂଳି ପଶିଲା ଆଉ କୂଅରେ ଜଳ ପଶିଲା।
ଧୂଳି ଉଡୁଛି। ଘରେ ଖାଇବାରେ ଧୂଳି ପଡୁଛି। ଆମ।
ଆଉ ଆମେ କୂଅରେ ଧୂଳି ପଶୁଛି, ଧୂଳି ଯେମିତି ପଶୁଛି, ଆମେ ଜଳ ଖାଇପାରୁନୁ। ଜଳ ନ ଖାଇପାରିବା ସକାଶେ ଆମେ ରାଜରାସ୍ତାରେ ବସି।
ଯାଜପୁରରୁ ଗାୟଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।